ଯା କହିଦବୁ ତୋ ଭଗିଆ ଭାଇକୁ, ସିଏ ଯଦି ମରିବ ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେବି।
ନାଇଁ, ଏ କଥା ଜମା ବି ମୁଁ ଭଗିଆ ଭାଇକୁ କହିପାରିବିନି, କାହିଁକି ନା ସେ ଯଦି ଜାଣିବ ତୁ ଏ କଥା କହିଛୁ ବୋଲି, ସେ ନିଜେ ମରିଯିବ, ନହେଲେ ତତେ ମାରିଦବ।
ଏଇ, ତୋ ଭଗିଆ ଭାଇକୁ ମୁଁ ଡରିନି, ବୁଝିଲୁ?
ଜାଣିଛି ତୁ କାହା ପାଇଁ ଏତେ ଫୁଟାଣିରେ କଥା ହଉଛୁ, ଏଇ ପରଦେଶୀ ପାଇଁ ତ। ଦେଖିବା କେତେ ଦିନ ଇଏ ଗାଁରେ ରହିବ। ଏବେ ସିନା ନୁହଁ, ହେଲେ ଇଏ ଗାଁରୁ ଗଲା ପରେ ତ ତତେ ମୋ ଭଗିଆ ଭାଇ ପାଖକୁ ଆସିବାକୁ ପଡ଼ିବ।
ତୁ ଯିବୁ ନା ଦେଖିବୁ ଏଇନେ? ରହ, ଆଜି ଏଇଥିରେ ତତେ ପିଟି ପିଟି ସାବାଡ଼ କରିଦେବି।
ନାଇଁ ରବି, ରହିଯା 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 ରହିଯା।
ଆମେ ଯାଉଛୁ କୁଆଡେ? ଆସେ।
ମୋ ପରଦେଶୀ ବାବୁ ମୋତେ ଛାଡ଼ିକି କୁଆଡ଼େ ବି ଯିବେନି। ଏବେ ତ ମୋ ସାଙ୍ଗରେ ସହରୀ ମ୍ୟାଡ଼ାମ ବି ଅଛନ୍ତି। ସିଏ ଯେମିତି କହିବେ ମୁଁ ଠିକ୍ ସେମିତି କରିବି। ଆଜି ତ ପରଦେଶୀ ବାବୁ ମୋର ହେଇକି ହିଁ ରହିବେ।
ଦେଖିଲ ତ ଭାଉଜ, ଆମର ଲେଟ୍ ହେଲା ବୋଲି ପାର୍ଲରରେ ଆପଏଣ୍ଟମେଣ୍ଟ କ୍ୟାନସେଲ ହେଇଗଲା। ଏବେ ନିଜେ ଘରେ ମେକଅପ୍ ନେବାକୁ ପଡ଼ିବ।
ସେତେବେଳୁ ପ୍ୟାକ୍ ଲଗେଇଲୁଣି, ଏତେ ପର୍ଯ୍ୟନ୍ତ କ'ଣ 10 ମିନିଟ୍ ହଉନି?
ମୁଁ କେମିତି କହିବି? ମୋ ଆଖି ବି ତ ବନ୍ଦ ନା, ଘଣ୍ଟା ଦେଖିଲେ ତ କହିବି। ହଁ, କିନ୍ତୁ ମୁଁ ଯେତେବେଳେ ଫେସ୍ ପ୍ୟାକ୍ ଲଗେଇଥିଲି ସେତେବେଳେ 12:30 ହେଇଥିଲା। ଏବେ କେତେଟା ବାଜିଲାଣି କେଜାଣି?
ଏବେ 2ଟା।
2ଟା? ଭୈରବୀ, ତମେ କ'ଣ ଶୋଇପଡ଼ିଥିଲ କି? ଆରେ ୟୁଟ୍ୟୁବରେ କହିଥିଲା କେବଳ 10 ମିନିଟ୍ ଲଗେଇକି ବସିବା ପାଇଁ, ଆମେ ଦେଢ଼ ଘଣ୍ଟା ବସି ପଡ଼ିଲେଣି।
ଦାଦା, ଖୁଡ଼ି, ସିରିୟସଲି ଏ ସେଲିବ୍ରେସନ ପାଇଁ ଆପଣମାନଙ୍କର ଜୋଶ ଦେଖିକି ଆମକୁ ବହୁତ ଉତ୍ସାହ ମିଳୁଛି।
ଛାୟା, ତମେ ଏତେ ଡେରି ଯାଏ କୋଉଠି ଥିଲ? ଥରେ ଭାବିଛ ଘରେ ଏତେ ସାରା କାମ ସବୁ କେମିତି ମ୍ୟାନେଜ ହବ?
ଅଭି, ତମେ ରାଗୁଛ କ'ଣ ପାଇଁ? ଆରେ ମାମା ନିଜେ ଆମକୁ ପଠେଇଲେ, ଆଉ ତା ଛଡ଼ା ସେ ଏହା ବି କହିଲେ ଯେ ମାୟା ଘରେ ଅଛି, ସେ ମତେ ହେଲ୍ପ କରିଦବ।
ଆରେ ସେ ମାୟା କଥା ତମେ ଜମା ବି କୁହନି, ସେ ସକାଳଠୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି।
କ'ଣ ହେଲା? ମାୟା ଏଯାଏ ଫେରି ନାହାନ୍ତି କ'ଣ ପାଇଁ? ସିଏ ଏଯାଏ ବାହାରେ କ'ଣ ପାଇଁ ଅଛନ୍ତି? ତାଙ୍କର କାମ କ'ଣ?
କାମ କ'ଣ ସେ କଥା ତ ମୁଁ ଜାଣିନି, ହେଲେ ଗୋଟେ ଜିନିଷ ଆପଣମାନେ ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖନ୍ତୁ। ଘରେ ଏତେ ବଡ଼ ଫଙ୍କସନ୍ସର ଗୋଟେ ଆରେଞ୍ଜମେଣ୍ଟ ଚାଲିଛି, ଅଥଚ ସିଏ କାହାକୁ କିଛି ନ କହିକି ଘରୁ କୁଆଡ଼େ ଗାୟବ। ଷ୍ଟ୍ରେଞ୍ଜ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ ଅମିତ?
ମୋତେ ମାୟାଙ୍କ ମୋଟିଭ କିଛି ଠିକ୍ ଲାଗୁନି ଭକ୍ତି।
ସରି ସରି ଭକ୍ତି, ଆପଣ ସମସ୍ତଙ୍କୁ ବି ସରି। ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମ ଥିଲା ତ ମୋତେ ଫେରିବାକୁ ଟିକେ ଲେଟ୍ ହେଲା।
କାମ? ତମର ଏମିତି କ'ଣ କାମ ଥିଲା ମାୟା? ଏତେ ବି ଅର୍ଜେଣ୍ଟ କ'ଣ ଥିଲା କୁହ ମାୟା?
ଭକ୍ତି, ସିଏ ମୁଁ
ମାୟା,
ମୁଁ କ'ଣ ପଚାରୁଛି? ପଚାରୁଛି ପରା, ଜବାବ ଦିଅ।
କହୁଛି। ଭାବିଥିଲି ଏବେ ତତେ କିଛି କହିବିନି, ସରପ୍ରାଇଜ ଦେବି। ତଥାପି ତୁ ଯଦି ଏତେ ଜିଦ୍ କରୁଛୁ, ମତେ କହିବାକୁ ପଡ଼ିବ। ଭାଇ, ଭିତରକୁ ଆସ, ସେଇଠି ରଖିଦିଅ, ଆଉ ତମେ ଯାଅ। ଭକ୍ତି, ତୁ ଏବେ ଖୋଲିକି ଦେଖ। ଆରେ ଭାବୁଛୁ କ'ଣ? ଖୋଲିକି ଦେଖ ପରା କହିଲି। ତୋର ଏଇ ଆଶା ନା ଭକ୍ତି, ତୋ ଆଦି ତତେ ମିଳିଯିବେ? ଭଗବାନ କରନ୍ତୁ ତୋ ଆଦି ତତେ ମିଳିଯାଆନ୍ତୁ। ଆଜିର ଏଇ ଖୁସି ଦିନରେ ଯୋଉ ଛୋଟ ଅତିଥି ଏ ଘରକୁ ଆସିବ, ତା ପାଇଁ ମୁଁ ଏ ଛୋଟ ଗିଫ୍ଟ ଦଉଛି ଭକ୍ତି, ତା ବାବା ଆଉ ମାମାଙ୍କର ପୋର୍ଟ୍ରେଟ୍।
ଛି, ଏ ଭଗିଆ ଭାଇ ବି କାହିଁକି ସେ ବିଦ୍ୟା ପାଇଁ ପାଗଳ ହଉଛି? କି ଝିଅ କି ସେମିତି ଯାହା ପାଖରେ ମୋ ଭଗିଆ ଭାଇ ଜୀବନ କିଛି ବି ନୁହଁ, ସେ ଝିଅ ପାଇଁ କାହିଁକି ଏ ମୁଣ୍ଡ ପିଟୁଛି? ଶେଷରେ ଆଜି ସେ ବିଦ୍ୟା ପାଇକୁ ପାଣିକୁ ବି ଡେଇଁ ପଡ଼ିଲା, ମରୁ ମରୁ ବଞ୍ଚିଲା। ଛି, ହେଲେ ବିଦ୍ୟା ସେ ତ ଭଗିଆ ଭାଇକୁ କୋଉ ମଣିଷରେ ଗଣେନି, ଓଲଟା କହିଲା ଭଗିଆ ଭାଇ ମଲେ ସିଏ ଖୁସି ହବ। ଭଗିଆ ଭାଇ ତା ମୂର୍ଖ ଗଧ, ନହେଲେ ଏମିତିକା ଝିଅ ପଛରେ ପଡ଼ିନଥାନ୍ତା। ଆଜି ଯଦି ମୋ ଭଗିଆ ଭାଇର ଯଦି କିଛି ହେଇଯାଇଥାନ୍ତା, ଏ ରାଧୁଆ ପୁରା ଅନାଥ ହେଇଯାଇଥାନ୍ତା। ତା ଛଡ଼ା ମୋର ଆଉ କିଏ ଅଛି ଯେ? ଭଗିଆ ଭାଇ ତା କାହିଁକି ବୁଝୁନି କେଜାଣି, ତଥାପି ତା ମୁଣ୍ଡରୁ ବିଦ୍ୟାର ଭୂତ ଓହ୍ଲୁନି। ଦେହ ଖରାପରେ ପଡ଼ିଛି, ଡାକ୍ତର ପାଖକୁ ଯାହା କହିଲେ କିଛି ଶୁଣୁନି। ମୁଁ କ'ଣ କରିବି? ମୋ ଭଗିଆ ଭାଇକୁ କେମିତି ଭଲ କରିବି?
ତମେ?
ଆରେ ଡରେନି, ମୁଁ ତୋର କିଛି କ୍ଷତି କରିବା ପାଇଁ ଆସିନି। ମୁଁ ଜାଣିଛି ତୁ ମନ ଦୁଃଖ କରୁଛୁ, ଭାବୁଛୁ କାଳେ ତୋ ଭଗିଆ ଭାଇର କିଛି ହେଇଯିବନି ତ, ତୁ ତାକୁ ହରେଇ ବସିବୁନି ତ, ଏଇଆ ନା? ମୁଁ ଜାଣେ ନିଜ ଲୋକଙ୍କୁ ହରେଇବାର କଷ୍ଟ କ'ଣ, ମୁଁ ଜାଣେ।
ଆଜି ବି ମୋ ନିଜ କଥା କିଛି ମନେ ନାହିଁ। ମୋ ନିଜ ଲୋକ କିଏ ଥିବ ମୁଁ କାହାକୁ ମନେ ପକେଇ ପାରୁନି। ତଥାପି ମୁଁ ସେମାନଙ୍କୁ ହରେଇ ଦେଇଛି ଭାବି ମୋ ଛାତି ଭିତରେ ବହୁତ କଷ୍ଟ ହେଉଛି। ମୁଁ ଶାନ୍ତିରେ ବଞ୍ଚି ପାରୁନି। ତୋ ଦୁଃଖକୁ ମୋଠୁ ବେଶୀ ଆଉ ଅନୁଭବ କେହି ବି କରିପାରିବେନି, କେହି ବି ନୁହଁ। ଦେଖ ରାଧୁଆ, ତୋ ଭଗିଆ ଭାଇ ମୋ ଶତ୍ରୁ ନୁହଁ କି ମୁଁ ତା ଶତ୍ରୁ ନୁହଁ। ମୋ ଅସଲି ଶତ୍ରୁ ତ ମୋର ଏଇ ମେମୋରି ଲସ୍, ଯିଏକି ସବୁକିଛି ମୋଠୁ ଛଡ଼େଇ ନେଇଛି, ମୋ ନିଜ ଲୋକଙ୍କ ଠାରୁ ମୋତେ ଅଲଗା କରିଦେଇଛି। ଛାଡ଼, ତୁ ତୋ ଭଗିଆ ଭାଇଙ୍କ ପାଖକୁ ଯା। ମୁଁ ବୈଦ୍ୟଙ୍କୁ କହିଦେଇଛି, ସେ ତ ଭଗିଆ ଭାଇଙ୍କର ଟ୍ରିଟମେଣ୍ଟ କରିଦେବେ। ଆଉ ହଁ, ଆଉ ଗୋଟେ କଥା ରାଧୁଆ, ତୁ ଭଗିଆର ସାଙ୍ଗ, ତୁ ତାକୁ ବୁଝା, ସେ ବିଦ୍ୟାଙ୍କ ପଛରେ ପଡ଼ିବା ବନ୍ଦ କରୁ। ଏମିତି ଜୋର ଜବରଦସ୍ତି କା ଭଲ ପାଇବା ପାଇ ହୁଏନି, କା ମନରେ ଜାଗା କରି ହୁଏନି। ଓଲଟା ସେମିତି ହେଲେ ମନକୁ ରାଗ ଆସେ, ଦୂରତା ବଢ଼େ, ନିଜକୁ ଅଣନିଶ୍ୱାସୀ ଫିଲ୍ ହୁଏ। ଶୁଣ, ମୁଁ ଯାହା କହିଲି ତୋ ଭଗିଆ ଭାଇକୁ ଯାଇକି କହିବୁ। ଏମିତି ଜୋର କରି ବିଦ୍ୟାଙ୍କୁ ପାଇବା ଆଶା ସେ ଛାଡ଼ିଦେବ, କାହିଁକି ନା ଏମିତି ଜୋର କଲେ ଭଲ ପାଇବା ମିଳେ, ଯଦି କିଛି ମିଳେ ସେଇଟା ହେଉଛି ଘୃଣା।
ଭାଇ, ତୁମେ ଏତେ ଟାଇମ୍ ଯାଏ କୋଉଠି ଥିଲ? ତୁମ ପା କହିଥିଲି ଆଗେ ଝୁମରଟା ରିପେୟାରିଂ କାମଟା ସାରିଦେବା କଥା।
ହେଇଯିବ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଝୁମର ପାଇଁ ଯାହା ସବୁ ଜିନିଷ ଦରକାର ମୁଁ ସବୁ ନେଇ ଆସିଛି।
କ'ଣ ଅଛି ଏଥିରେ?
ଝୁମର କିଛି ବଲ୍, ତା ସୋକ୍ ଅଛି କିଛି, ଆଉ ହଁ, ତା କ୍ଲାମ୍ପ କିଛି ଚେଞ୍ଜ କରିବାକୁ ପଡ଼ିବ।
କ'ଣ ପାଇଁ?
ପୁରୁଣା ହେଇକି ଜଙ୍କ ହେଇଗଲାଣି ସାର୍, ଏବେ ଚେଞ୍ଜ କରିଦେଲେ କାମ ସରିବ।
ଠିକ୍ ଅଛି, ଠିକ୍ ଅଛି, ଆରାମସେ ତମେ କର। ଆଉ ଗୋଟେ କଥା, ଠିକ୍ ସେ କାମ କରିବ ଯେମିତି ଆଗକୁ କିଛି ପ୍ରୋବ୍ଲେମ୍ ନ ହୁଏ, ହେଲା?
କିଛି ବି ଅସୁବିଧା ହେବନି ସାର୍, ଆପଣ ଆଦୌ ବି ଚିନ୍ତା କରନ୍ତୁନି।
ଅମିତ, ଆରେ ସେ କ୍ୟାଟରିଂ ବାଲାଟା କ'ଣ କିଛି ବୁଝୁନି କ'ଣ? ସେ କୋଉଠି ତା ଜିନିଷପତ୍ର ରଖିବ, ଚାଲ ଟିକେ କହିଦେବ। ଚାଲ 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 ଚାଲ।
ବାପା, ମୁଁ ପା ତାଙ୍କୁ ସବୁ କଥା ବୁଝେଇକି ଆସିଲି, ସେ ଫେର କ'ଣ ବୁଝିପାରୁନି କ'ଣ?
କ'ଣ ବୁଝିପାରୁନି? ଚାଲୁନୁ ଦେଖ, ତାକୁ ବୁଝେଇ।
ହଁ, ଆସିଲ ଆସିଲ।
ଚାଲ ଚାଲ।
ମ୍ୟାଡ଼ାମ୍,
ହଁ, କୁହନ୍ତୁ।
ଟିକେ ହେଲ୍ପ କରିଦେବେ? ମୋ ଲୋକଟା ନାହିଁ ତ।
ମୁଁ କି ହେଲ୍ପ କରିବି?
କିଛି ନାହିଁ, ମୁଁ ଝୁମର ଫିଟ୍ କରୁଛି, କିଛି ସ୍କ୍ରୁ ଆପଣଙ୍କୁ ଦେବି, ମୁଁ ଝୁମର କାମ ହେଲା ବେଳେ ଆପଣ ଟିକେ ବଢ଼େଇ ଦେବେ ମୋତେ। ହଁ, ନିଅନ୍ତୁ।
ଆଉ କି ପିଲା ନାହାନ୍ତି କି? ଆଚ୍ଛା ହଉ, ଦିଅନ୍ତୁ।
ଆରେ ଛାୟା, ତୁ ଏଇଠି ଅଛୁ? ମୁଁ ତତେ କେତେ ଖୋଜିଲିଣି।
କ'ଣ ପାଇଁ?
ଆରେ ଗୋଟେ ଅର୍ଜେଣ୍ଟ କାମ ଅଛି, ତୁ ଆସିଲୁ।
ଆରେ କି କାମ କହ ତ।
ଓହୋ, ଜଲ୍ଦି ଆସିଲେ ସିନା ଜାଣିବୁ। ଆସେ ମୋ ସାଙ୍ଗେ।
ଆରେ ନାଇଁ, ତୁ ଯା, ମୁଁ ଆଙ୍କୁ ଟିକେ ହେଲ୍ପ କରିଦିଏ।
ତୁ ଜଲ୍ଦି ଆସିବୁ। ତୁ ଆସିଲୁ।
ଆରେ ଆରେ ରହ।
ନା, ତୁ ଆସେ। ଆରେ ଆସେ ନା, ଯିବୁ, ଚାଲ ଚାଲ, ଜଲ୍ଦି ଚାଲ।
ଆରେ ରହ ଟିକେ। ଏ ମାୟା ବିନା ଯେମିତି ଏତେ ବଡ଼ ଇସ୍ୟୁ କରିଦେଲା, ବହୁତ ବଡ଼ ଜରୁରୀ କାମଟେ ଅଛି ଫାଲତୁଟାରେ।
ମ୍ୟାଡ଼ାମ୍, ଦିଅନ୍ତୁ ସେ ସ୍କ୍ରୁଟା ଟିକେ ମୋ ହାତକୁ ବଢ଼ାନ୍ତୁ।
ହଁ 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 ହଁ, ଦଉଛି। ଆରେ ସ୍କ୍ରୁ ଗଲା କୁଆଡ଼େ? ମୁଁ ତ ଏଇଠି ରଖିଥିଲି।
ହଁ, ଦିଅନ୍ତୁ ମ୍ୟାଡ଼ାମ୍।
ଭାଇ, ମୁଁ ଏଇଠି ସ୍କ୍ରୁ ଗୁଡ଼ାକ ସବୁ ରଖିକି ଯାଇଥିଲି, ଏଇଠି ତ ନାହିଁ।
କ'ଣ କହୁଛନ୍ତି ମ୍ୟାଡ଼ାମ୍? କୁଆଡ଼େ ଆଉ ଯିବ? ଭଲସେ ଦେଖନ୍ତୁ, ଏଇଠି କୋଉଠି ଥିବ ନିଶ୍ଚୟ। ଦେଖନ୍ତୁ ମ୍ୟାଡ଼ାମ୍। ପାଇଲେ ମ୍ୟାଡ଼ାମ୍?
ନାଇଁ, ମାନେ ମୋର ପୁରା ମନେ ଅଛି, ମୁଁ ଏଇଠି ରଖିକି ଯାଇଥିଲି।
ତାହେଲେ ଗଲା କୁଆଡ଼େ? ତ ଏଠି କେହି ବି ଆସିନାହାନ୍ତି। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ଆଚ୍ଛା ଭାଇ, କିଛି ଅସୁବିଧା ହବନି ତ?
ଆରେ ନାଇଁ ନାଇଁ, କିଛି ବି ଅସୁବିଧା ହେବନି।
ଆଚ୍ଛା ହଉ ହଉ, ଠିକ ଅଛି।
ଭଗିଆ ଭାଇ, ତୁ ଜିଦ୍ଦି କର ନା, ବୈଦ୍ୟଙ୍କୁ ତୁ ଟିକେ ଦେଖିବାକୁ ଦେ।
ନାଇଁ, ମନା କଲି ପରା।
କଥା ବୁଝୁନୁ କାହିଁକି? ତୋ ଦେହ ଏତେ ଜୋର ଖରାପ ଆଉ ତୁ।
ଏ ଚୁପ୍, ନା କହିଲି ମାନେ ନା। ଏ ବୈଦ, ତମେ ଏଠୁ ପଳାଅ, ଯାଅ ଏଠୁ ଯାଅ।
ନା ବୈଦ, ରୁହନ୍ତୁ। ଭଗିଆ, ତୁ ଏମିତି କ'ଣ ହଉଛୁ? ମୋ କଥା ଉପରେ ତୋର ଭରସା ନାହିଁ କି? ମୁଁ ତୋତେ କହିଲି ନା ବିଦ୍ୟା ତୋର ହବ।
ପୁଣି ସେଇ କଥା, ତମେ କଣ ମୋ ଭଗିଆ ଭାଇର ଜୀବନ ନେବ ନା କଣ? ଦେଖୁଛ ତ ତା ଅବସ୍ଥା।
ଏଇ ଚୁପ୍, ଏକଦମ ଚୁପ୍।
ଓ ମ୍ୟାଡ଼ାମ, ଭୁଲି ଯାଅନି, ତମେ ଯାହା ସବୁ ଯୋଜନା କରିଛ ସବୁ ଗୋଟାଏ ପରେ ଗୋଟେ ବେକାର ହେଇଛି। ଏଇ ଶାଢ଼ୀ ଯୋଜନା ବି, ଆରେ ଫୋପାଡ଼ି ଦେଲା ବିଦ୍ୟା ଏ ଶାଢ଼ୀ, ତାପରେ ବି ତମେ କହୁଛ ବିଦ୍ୟା ମୋର ହବ।
ହଁ କହୁଛି, କାହିଁକି ନା ତୋର ତୋ ଭଲ ପାଇବା ଉପରେ ଭରସା ନଥାଇପାରେ, କିନ୍ତୁ ମୋର ନା ମୋ ଉପରେ ଯଥେଷ୍ଟ ଭରସା ଅଛି। ତୁ ବୈଦ୍ୟଙ୍କ ପାଖରେ ଟ୍ରିଟମେଣ୍ଟ କର, ମୁଁ ତତେ କଥା ଦଉଛି, ତୋର ଏ ଶାଢ଼ୀ ବିଦ୍ୟା ନିଶ୍ଚୟ ପିନ୍ଧିବ।
ବିଦ୍ୟାରାଣ
ଫୋନଟା ଖୋଲା ରଖିଥିବ, ଫଟୋ ପଠେଇବି।
ମ୍ୟାଡ଼ାମ, ଏଇଟା କିନ୍ତୁ ତମର ଶେଷ ସୁଯୋଗ। ଯଦି ଏଇ ପ୍ଲାନ୍ ତମର ଫେଲ୍ ମାରିଲା, ତାହେଲେ ବିଦ୍ୟାରାଣ ମୁଁ ପୁରା ଗାଁ ସାରା ଲୋକଙ୍କୁ କହିଦେବି ତମେ ଏଇ ଗାଁକୁ କୋଉ ଉଦ୍ଦେଶ୍ୟରେ ଆସିଛ।
ତାପରେ ଗାଁ ଲୋକ ତମର କି ଅବସ୍ଥା କରିବେ ତମେ ନିଜେ ଦେଖିବ।
ଠିକ ଅଛି ଭଗିଆ, ତୋର ଏ ଚ୍ୟାଲେଞ୍ଜ ମୁଁ ଗ୍ରହଣ କଲି। ସମୟ ହିଁ କହିବ କାହା ସହିତ କ'ଣ ଘଟିବ। ଅପେକ୍ଷା କର।
ହଁ, ଝୁମର ଠିକ ହେଇଗଲା।
ଆଜ୍ଞା।
ବଢ଼ିଆ। ଆଉ ପୁରା ଚକଚକ କରୁଛି ଆଉ। ହଁ, ଗୋଟେ ମିନିଟ୍। ହଁ, ନିଅ।
ଆଜ୍ଞା ସାର୍, ଆଜ୍ଞା।
ତମେ ଖୁସି, ମୁଁ ଖୁସି, ଏ ଦୁନିଆ ବି ଖୁସି। ବଢ଼ିଆ ବଢ଼ିଆ।
ଥାଉ, ଆଉ ବେଶୀ ଖୁସି ହୁଅନି, ଏଥର ଶୀଘ୍ର ଚାଲ, ରେଡି ହବ।
ହଁ, ଯାଉଛି, ବ୍ୟସ୍ତ କାହିଁ ହଉଛ? ଦେଖ ଦେଖ, ଇଆଡ଼େ ଝୁମରକୁ ଦେଖ, ବଢ଼ିଆ ଲାଗୁନି?
ହଁ, ଭଲ ଲାଗୁଛି, ଚଳିବ। ଚାଲ ଚାଲ, ଜଲ୍ଦି ଚାଲ।
ଆରେ ଇଏ କ'ଣ କରୁଛ, ଟାଣୁଛ କାହିଁକି? ଆରେ ରୁହ, ଯାଉଛି, ବ୍ୟସ୍ତ କାହିଁ ହଉଛ?
କାମ ଠିକ୍ ହେଇଯାଇଛି ତ?
ମ୍ୟାଡ଼ାମ, ବେଶୀରୁ ବେଶୀ 2 ଘଣ୍ଟା ଭିତରେ ଝୁମରଟା ତଳୁ ଖସି ପଡ଼ିବ।